ଆଜି ଖେଳାଯିବ ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ମୁହାଁମୁହିଁ ହେବେ ଇଂଲଣ୍ଡ ପାକିସ୍ତାନ। କିଏ ହାତେଇବ ଟାଇଟଲ? ପୂର୍ବ ରେକର୍ଡ ଅନୁସାରେ ମ୍ୟାଚ୍ ରହିଛି ପାକିସ୍ତାନ ସପକ୍ଷରେ। ମାତ୍ର ଫର୍ମକୁ ଦେଖିଲେ ଇଂଲଣ୍ଡ ଟାଇଟଲ ଫେଭରିଟ୍ ରହିଛି। ପାକିସ୍ତାନର ବୋଲିଂ ବିଭାଗ ଭଲ ରହିଥିବା ବେଳେ ଇଂଲଣ୍ଡ ବ୍ୟାଟିଂ ବିଭାଗ ଭଲ ରହିଛି। ଇଂଲଣ୍ଡ ଟୁର୍ଣ୍ଣାମେଣ୍ଟରେ ଭଲ ଆରମ୍ଭ କରିଥିଲା। ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ ଛାଡ଼ିଦେଲେ ଇଂଲଣ୍ଡ ଦଳର ଭଲ ପ୍ରଦର୍ଶନ ରହିଛି। ସେମିଫାଇନାଲରେ ଭାରତକୁ 10 ୱିକେଟରେ ହରାଇ ଦଳର ମନୋବଳ ଦୃଢ଼ ରହିଛି। 1992ରେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲ ପ୍ରବେଶ କରିଥିଲା ଇଂଲଣ୍ଡ ଦଳ। ସେହି ବିଶ୍ୱକପ୍ ମଧ୍ୟ ଅଷ୍ଟ୍ରେଲିଆରେ ଖେଳାଯାଇଥିଲା। ମେଲବର୍ଣ୍ଣରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପାକିସ୍ତାନ 22 ରନରେ ବିଜୟୀ ହୋଇଥିଲା। ପୁଣି ସେହି ଇତିହାସକୁ ରିପିଟ୍ କରିବାକୁ ପାକିସ୍ତାନ ଲକ୍ଷ୍ୟ ରଖିଥିବା ବେଳେ ଏହାକୁ ବଦଳାଇବାକୁ ଇଂଲଣ୍ଡ ପାଖରେ ସୁଯୋଗ ରହିଛି। ଆଜିର ମୁକାବିଲା ଜିତିବାକୁ ଉଭୟ ଦଳ ସମସ୍ତ ବଳ କୌଶଳ ଲଗାଇଦେବେ। ମେଲବର୍ଣ୍ଣ ପିଚ୍ ପେସ୍ ବୋଲରଙ୍କୁ ସୁହାଇବ। ତେଣୁ ଏହାର ଫାଇଦା ଇଂଲଣ୍ଡ ବୋଲର ଉଠାଇବେ। କିନ୍ତୁ କ୍ରିକେଟ ଏକ ଅନିଶ୍ଚିତତା ଖେଳ। କେଉଁ ମୁହୂର୍ତ୍ତରେ କିଛି ବି ହୋଇପାରେ। ବିଦାୟ ଦ୍ୱାରଦେଶରେ ଥିବା ଦଳ କିପରି କମବ୍ୟାକ୍ କରି ଫାଇନାଲ ପହଞ୍ଚିପାରେ, ତାହା ପାକିସ୍ତାନ କରି ଦେଖାଇଛି। ବର୍ତ୍ତମାନ ଅପେକ୍ଷା, କିଏ ହାତେଇବ ବିଶ୍ୱକପ୍ ଟାଇଟଲ। ଆପଣଙ୍କ ମତ ଅନୁସାରେ କିଏ ଟାଇଟଲ ହାତେଇବ, ଦୟାକରି କମେଣ୍ଟ କରିବେ। ଆଉ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।